ମହାପ୍ରଭୁଙ୍କର ଘୋଷଯାତ୍ରାରେ କିଏ କେଉଁଭଳି ଭାବରେ ଆସିଥାଏ, କିଏ କେଉଁ ପ୍ରକାର ସେବା ଯୋଗାଇ ଦେଇଥାଏ, ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଅନେକ ଆଲୋଚନା କରିଛେ। କିନ୍ତୁ ଆମ ସହିତ ଆଜି ଦଇତାପତି ସେବାୟତ ଅଛନ୍ତି ମା ସୁଭଦ୍ରାଙ୍କର ଏବଂ ଆମ ସହିତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, ପୁଣି ଥରେ ବର୍ଷେ ପରେ ଆପଣଙ୍କୁ ଭଗବାନଙ୍କୁ ରଥରେ ମାଙ୍କ ପାଖରେ କୁହନ୍ତୁ ବା ପ୍ରଭୁଙ୍କ ପାଖରେ ଆପଣଙ୍କୁ ସେବା କରିବାର ସୁଯୋଗ ମିଳିବ, ଖୁସି ତ ନିଶ୍ଚୟ ଥିବେ।
ଶୁଣନ୍ତୁ, ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଇଏ ମା ସୁଭଦ୍ରା ହେଲେ ଆଦିଶକ୍ତି। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରେ ଭୁବନେଶ୍ୱରୀ ନୀଳାଦ୍ରେ ତୁ ସାକ୍ଷାତ ଦକ୍ଷିଣୀ କାଳିକା। ଉଗ୍ରତାରା ହେଲେ ମହାପ୍ରଭୁ ମହାଦେବ ହେଲେ ବଡ଼ ବଡ଼ ଠାକୁର, ମା ସୁଭଦ୍ରା ହେଲେ ଭୁବନେଶ୍ୱରୀ, ସ୍ୱୟଂ ଜଗନ୍ନାଥ ହେଲେ ମା ଦକ୍ଷିଣୀ କାଳିକା। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ। ଆମେ କ'ଣ କରିବା, ଆପଣ କ'ଣ କରିବ, କିଏ କ'ଣ କରିବ, ଖାଲି କହିବାର ବାହାନା, କିନ୍ତୁ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା। ଦେଖନ୍ତୁ, ସମୟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କ ହାତରେ ନିର୍ଭର କରେ ରଜା ଆସିବା, ତାଙ୍କ ହାତରେ ନିର୍ଭର କରେ ରଥ ଗଡ଼ିବା। ତାପରେ ଆପଣମାନଙ୍କର ଭକ୍ତିର ଅର୍ଘ୍ୟ, ଯେବେ ଆପଣମାନେ ଯେ ପ୍ରକାର ଅର୍ଘ୍ୟ ଢାଳିଥିବେ ସେ ପ୍ରକାର ଦୀପ ଜଳିବ। ଜୟ ଜଗନ୍ନାଥ।
କାଲି ଆପଣମାନେ ପଠେଇଥିଲେ, ଛେନାପଟା ଲାଗି ହେଇଥିଲା, ଆଜି ନୀତିକାନ୍ତି ଟିକେ ବିଳମ୍ବ ଥିଲା, ସବୁ ଠିକଠାକ ଚାଲିଛି?
ଶୁଣନ୍ତୁ, କାଲି ରାତିରେ ଛେନାପଟା ନାଗି ହେଇଛି, ସକାଳୁ ଯେମିତି ଖେଚୁଡ଼ି ଭୋଗ ହେବା କଥା, ରଥ ପ୍ରତିଷ୍ଠା ହେବା କଥା, ବନ୍ଦାପନା ହେବା କଥା, ସେରକମ କାର୍ଯ୍ୟ। କାଲିର କାର୍ଯ୍ୟ ଆଜି ପାଇଁ କିଛି ନଥିଲା, କାଲି ସବୁ କାର୍ଯ୍ୟ ସରିଯାଇଥିଲା।
ବଡ଼ ଠାକୁରଙ୍କର ପହଣ୍ଡି ୟା ପରେ ମାଙ୍କର।
ପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଡ଼ ଠାକୁର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ, ତାପରେ ମଦନ ମୋହନ ଆସିବେ।
ଆଜି ସବୁ ଆଶା କରିବା ପ୍ରଭୁଙ୍କ ପାଖରେ ସବୁ ସୁରୁଖୁରୁରେ ହବ, ରଥ ଟଣା ଠିକ ଟାଇମରେ।
ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଶା ତ ବୈତରଣୀ ନଦୀ, ଆଶାଟା ହେଲା ସିଏ, ତାଙ୍କ ଉପରେ ସବୁ ନିର୍ଭର କରେ। ସେ ଚାହିଁଲେ ହବ, ସେ ନ ଚାହିଁଲେ ନ ହବ। ଆପଣମାନଙ୍କର ଯେମିତି ନିବେଦନ ଥିବ, ଯେମିତି ଅର୍ଘ୍ୟ ଥିବ, ଯେମିତି ତାଙ୍କୁ ପ୍ରାର୍ଥନା କରୁଥିବ, ସେଇଭଳିଆ କାର୍ଯ୍ୟ ହବ।
ଆଉ କଣ କିଛି ଆପଣଙ୍କର ଏମିତି ଅନୁଭୂତି ନାହିଁ ଯୋଉଟା କି ଆପଣ ବର୍ଣ୍ଣନା ମଧ୍ୟ କରିପାରନ୍ତିନି ବା ଜୀବନ ସାରା ଭୁଲି ପାରିବେ ନାହିଁ ମାଙ୍କ ସହିତ ବା ଠାକୁରଙ୍କ ସହିତ?
ଶୁଣନ୍ତୁ, ମୁଁ ହେଲି ସୁଗାର ପେସେଣ୍ଟ 96ରୁ, ବିପି ସୁଗାର। କିନ୍ତୁ ମୁଁ ବର୍ତ୍ତମାନ ମାଆଙ୍କ କାର୍ଯ୍ୟ କରି ମାଆଙ୍କୁ ପହଣ୍ଡି କରିକି ଆଇଲି, ଯେଉଁଟାକି ଶାରୀରିକ କାର୍ଯ୍ୟ, ଯେଉଁଟାକି 18ରୁ 22 ବର୍ଷ ଯୁବକମାନେ କରନ୍ତି, ମୁଁ କରିକି ଆଇଲି। ମୋତେ ବର୍ତ୍ତମାନ ପୀଡ଼ା ଜଣାପଡ଼ୁନି। ମୁଁ ଏହା ଆଲୋକ୍ୟ ବୋଲି ଜାଣେ। ଆଉ ଥରେ ଆଜ୍ଞା, ଆମେ ଜଗନ୍ନାଥଙ୍କ ଲୋକ ପ୍ରେମୀ, ଆମେ ଆଜ୍ଞା ପୁରୀବାଲା ଟିକେ ଭାଙ୍ଗ ଖାଇବା ଲୋକ, ଆମେ ଆଜ୍ଞା ପଣ୍ଡାପଡ଼ିଆ ଲୋକ, ଆମର ଅନ୍ୟ କିଛି ନିଶା ନାହିଁ, ଭାଙ୍ଗ ପାନ। ଆମେ ଆଜ୍ଞା ଟିକେ ଭାଙ୍ଗ ଖାଇ କଫ ହୋଇଯାଇଥିଲା, ଡାକ୍ତର ମୋତେ ହାର୍ଟ ଷ୍ଟ୍ରୋକ୍ କହିଲା, ଶେଷ ସମୟ କହିଲା। ମୁଁ ମା ସୁଭଦ୍ରାଙ୍କୁ ଡାକିଥିଲି, ମା ସୁଭଦ୍ରା ମୋତେ ଦେଖା ହେଇଥିଲେ। ମୋ ହାତରେ ଅକ୍ସିଜେନ୍ କାଢ଼ି ଦେଇଥିଲି, ସାଲାଇନ୍ କାଢ଼ି ଦେଇଥିଲି, ବେନୋସାଇଟ୍ ବଟ୍ ବିକାରେକ୍ସ ସିରାପରେ ଭଲ ହେଇଥିଲି। ମୋତେ ଇସିନୋଫିଲିଆ 35% ହେଇଥିଲା, କିନ୍ତୁ no heart stroke, no ଇଏ। Man proposes, God disposes.
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯେମିତି ଯଦି ପ୍ରଭୁ ରକ୍ଷା କରନ୍ତି ବା ତେବେ ଆଉ କ'ଣ ବା ହେଇପାରିବ, ଏବଂ ସେ ଆସ୍ଥା ବା ସେ ସବୁ କିଛି ତାଙ୍କ ଉପରେ ସମର୍ପି ଦେଇଛନ୍ତି ଏବଂ ଯାହା କହୁଥିଲେ ଯେ ନୀତିକାନ୍ତି ସବୁ ଠିକ୍ ସମୟରେ କରାଯାଇଛି ଏବଂ ତାଙ୍କରି ଇଚ୍ଛାରେ ସବୁ ଠିକ୍ ସମୟରେ ହେବ ଏବଂ ସଠିକ୍ ସମୟରେ ରଥ ମଧ୍ୟ ଟଣାଯିବ। ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।